ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସାଙ୍ଗମାନେ? ମୁଁ ସକାଳୁ ସକାଳୁ ଉଠିଗଲି। ଏବେ ଚାଲିଲୁ ଯିବା ଟିକେ ଦିଲ୍ଲୀ ବୁଲିବା ଲାଗି। ସକାଳୁ ସକାଳୁ ସାର୍ଙ୍କର ବି ଛୁଟି ଅଛି 2 ଦିନ। କହିଲି ସକାଳୁ ଚାଲ ରେଡ଼ି ହେଇଯିବା, ଛୁଟିରେ ଯିବା ଟିକେ ବୁଲିବା ପାଇଁ। ଘରେ ବସି କ'ଣ କରିବା, ବୋରିଂ ତ ଲାଗିବ। ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ବୁଲିବା ପାଇଁ ବାହାରି ପଡ଼ିଲୁ। ଟିଫିନ୍ ମୁଁ ବନେଇ ଦେଇଛି, ଇଡ଼ଲି ଚଟଣି, ଆଉ ତା ସାଙ୍ଗେ 2ଟା ଚଟଣି ବନେଇଛି, ବୁଟ ଡାଲି କାଜୁରେ, ଆଉ ଗୋଟେ ଚଟଣି ବନେଇଛି ଟମାଟୋରେ। ତା ଦେହରେ ସେଜୱାନ ଚଟଣିଟା ମିଶାଇ ଦେଇଛି ତା ଦେହରେ, ସେ ବହୁତ ବଢ଼ିଆ ଲାଗେ। ତାପରେ ପଖାଳ ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି, ପଖାଳ ପାଇଁ ନେଇଯାଇଛୁ। ପଖାଳ ବନେଇ ଦେଇଥିଲି, ଆମ୍ବ ଚଟଣି, ଆଳୁ ସିଝା ଆଳୁ, ଆଉ ତା ଦେହରେ ଇଏ କଞ୍ଚା ଲଙ୍କା, ପିଆଜ, ଦେଶୀ ପିଆଜଟେ। ତାପରେ କ'ଣ କରିଥିଲୁ, ବାଇଗଣ ଭଜା ଆଉ ପାଚିଲା ଆମ୍ବ ନେଇଥିଲୁ। ତାକୁ ଏବେ ନେଇଗଲୁ, ପୁରାପୁରି ପ୍ୟାକିଂ କରିଦେଇ ଏବେ ଯିବା। ମୁଁ ଗାଧୁଆ ପାଧୁଆ ଟିକେ କରିଦେବା, ସକାଳୁ ସକାଳୁ ରେଡ଼ି ହେଇଯିବା। ଗାଧୁଆ ପାଧୁଆ କରିକିନା ମୁଁ ପୁରା ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲି ଗାଧେଇ ପାଧେଇ। ଏବେ ଗଲି ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲି। ଦର୍ଶନ କରିକିନା ଏବେ ଚାଲିଲୁ, ଆମେ ବାହାରିଲୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆମ ଜଗନ୍ନାଥ ପ୍ରଭୁ। ଚାଲିଲୁ। ମୋ ଝିଅ ତ ପୁରା ବ୍ୟସ୍ତ ହେଇଗଲାଣି, ଚାଲ ମାମା ଜଲ୍ଦି ଆସ, ଲେଟ୍ କାହିଁ କରୁଛ। ଯାଇ ବସିଗଲୁ ଗାଡ଼ିରେ, ଚାଲିଲୁ ଆମେ ଏବେ ଦିଲ୍ଲୀ ବୁଲିବା ଲାଗି। ସକାଳ 6ଟା ହେଇଛି, କେତେ ଖରା ବି ଆସିଗଲାଣି। ଏବେ ପଳେଇଗଲୁ, ଏବେ ବୁଲା ହେଇଗଲା। ଏଇଟା ଆମ ଗେଟ୍ ବାହାରୁ ବାହାରିଲୁ, ଏବେ ବାହାରିକିନା ଚାଲିଲୁ। ସାର୍ ଗାଡ଼ି ଆଗରେ ଚଲାଉଛନ୍ତି, ମୁଁ ବି ବସିଛି। ଚାଲି ଦିଲ୍ଲୀ ଆସି ପହଞ୍ଚିଗଲୁ। ଦିଲ୍ଲୀରେ ପହଞ୍ଚିକିରି ଆମେ ଏବେ ଯିବା ଆଗକୁ। ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲୋକେସନଟା ଦେଖନ୍ତୁ। ଦିଲ୍ଲୀର ପୁରା ଅଣ୍ଡରଗ୍ରାଉଣ୍ଡ ରୋଡ଼ଟା କେତେ ସୁନ୍ଦର ଲାଗୁଛି ପୁରା। ଯେବେ ବି ଆସିବେ ଏଇପଟରେ ହିଁ ଆସିବେ। କେତେ ସୁନ୍ଦର ରୋଡ଼ଟେ ଦେଖନ୍ତୁ, ମୋତେ ଭାରି ବଢ଼ିଆ ଲାଗୁଥିଲା। ଭିତରେ କି ପୁରା ସାଇଲେଣ୍ଟରେ ପୁରା ସବୁ ଗାଡ଼ି ହିଁ ଚାଲୁଥିଲା, କିଛି ସାଉଣ୍ଡ ଆବାଜ ବି ବେଶୀ ଆସୁନି। କେତେ ସୁନ୍ଦର ଲାଗୁଛି। ଏବେ ଇଣ୍ଡିଆ ଗେଟ୍ରେ ପଶି ମୁଁ ଟିକେ ରିଲ୍ସ ବନେଇଦେଲି। କେତେ ସୁନ୍ଦର ଲାଗୁଛି। ଯେବେ ଆସିବେ ଇଣ୍ଡିଆ ଗେଟ୍ ନିଶ୍ଚିନ୍ତ ଆସିବେ ଆପଣମାନେ। ଏବେ ଇଣ୍ଡିଆ ଗେଟ୍ରେ ବୁଲାବୁଲି କଲୁ। ତାପରେ ମୋ ଝିଅ ବି ତାର ଯାଇକି ବହୁତ ଏନ୍ଜୟ କଲା, ଖେଳିଲା ସୁନ୍ଦର ମଞ୍ଜାରେ। ଦେଖନ୍ତୁ ବୁଲାବୁଲି କରି ଏବେ ତାର ମୁଁ ବି ସେଇଠି ଟିକେ ବୁଲାବୁଲି କରିଦେଲି। ସାର୍ ଆମ ପଛେ ପଛେ ଚାଲିଛନ୍ତି। ଆମେ ତାପରେ ଯିବୁ ଏଇକ୍ଷିଣା ଜଳଖିଆ ପତ୍ର କରି ଖାଇବୁ। ଖାଇନଥିଲୁ ଆଗେ, ଖାଇଦେବୁ ନାସ୍ତାଟା, ନାସ୍ତା ଖାଇଦେବୁ। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଜଳଖିଆଟା ଖାଇଦେଇ ତାପରେ ଆଗକୁ ଆଗକୁ ଯେଉଁ ଭିଡ଼ିଓଟା ମୁଁ ଲାଲକେଲାର ଭିଡ଼ିଓ ତ ମୁଁ ଏବେ ପୋଷ୍ଟ କରିନି, ଆଉ ନେକ୍ସଟ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।